ମାସକ ପରେ ମୋହନ ସରକାରଙ୍କୁ ପୂରିବ ବର୍ଷେ। କଣ ହୋଇଛି ବିକାଶ ରିପୋର୍ଟ କାର୍ଡ ବାଣ୍ଟିବେ ମନ୍ତ୍ରୀ। ସଜବାଜ ଆରମ୍ଭ କରିଛନ୍ତି ନବୀନ, ଲୋକେ ଜାଣିବେ ସବୁ ସତ। ଆଉ ମାତ୍ର ଦିନ କେଇଟାର ଅପେକ୍ଷା, ବିଜେପି ସରକାରକୁ ବର୍ଷେ ପୂର୍ତ୍ତି ହେବାକୁ ଯାଉଛି। ନିଜର ସଫଳତାର ରିପୋର୍ଟ କାର୍ଡ ପ୍ରସ୍ତୁତ କରୁଛି ସରକାରୀ ଦଳ। ସମସ୍ତ ମନ୍ତ୍ରୀମାନେ ନିଜର ସଫଳତାର ତାଲିକା ପ୍ରସ୍ତୁତି କରୁଛନ୍ତି। ଆଉ ଏପଟେ ମଧ୍ୟ ବିରୋଧୀ ଦଳ ଭୂମିକାରେ ଥିବା ବିଜେଡି ମଧ୍ୟ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ିଥିବା ଲଢ଼େଇର ରିପୋର୍ଟ ଓଡ଼ିଶାବାସୀଙ୍କ ପାଖରେ ରଖିବ। ମୋହନ ସରକାର ନିଜର ପ୍ରଥମ ବର୍ଷ ଭିତରେ ସୁଭଦ୍ରା ଯୋଜନା, ଧାନର ଏମ୍ଏସ୍ପି ବୃଦ୍ଧି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ପୁନଃ କାର୍ଯ୍ୟକ୍ଷମ କରିବା ଭଳି ଉପଲବ୍ଧିକୁ ଘୁରି ଘୁରି ପ୍ରଚାର କରୁଛନ୍ତି। ଆଉ ଏପଟେ ସରକାରଙ୍କ ତ୍ରୁଟି ବିଫଳତାକୁ ଗାଉଛି ବିରୋଧୀ ଦଳ। ନୂଆ ସରକାର ବିଭିନ୍ନ ସଭା ସମିତିରେ ପୂର୍ବ ସରକାରଙ୍କୁ କଟାକ୍ଷ କରୁଛନ୍ତି। କେଉଁଠି ନା କେଉଁଠି ଏହାର ଜବାବ ଦେବା ପାଇଁ ସାମ୍ନାକୁ ଆସିଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନୂଆ ସରକାର ଆସିବା ପରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ନାରୀ ଅତ୍ୟାଚାର ବୃଦ୍ଧି ପାଉଛି, ହେଲେ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଏମିତିକି ବିଜେଡି ବିଧାୟକ ଅରୁଣ ସାହୁ ବାରମ୍ବାର ସରକାରଙ୍କ ଅପାରଗତାକୁ ପଦାରେ ପକାଇଛନ୍ତି। ଏ ସରକାର ଆସିବା ଦିନୁ ରାଜ୍ୟରେ ଗୁଣ୍ଡାରାଜ ବଢୁଛି ବୋଲି କହି ମୋହନ ସରକାରଙ୍କୁ ଘେରିଥିଲେ ଅରୁଣ ସାହୁ। ବିଧାନସଭାରେ ମଧ୍ୟ କିଭଳି ଭାବେ ସରକାର ନିଜର ଏକଚାଟିଆ ନୀତି ପ୍ରୟୋଗ କରିଥିଲେ, ସେ ବାବଦରେ ମଧ୍ୟ ମୁହଁ ଖୋଲିଥିଲେ ବିଜେଡି ବିଧାୟକ। ହେଲେ ବିରୋଧୀଙ୍କ ଶକ୍ତି ଆଗରେ ଫେଲ୍ ମାରିଛି ଶାସକ ଦଳ। କାଉଣ୍ଟର ଆଟାକ୍ କରିବାରେ ଯଦିଓ ସରକାରୀ ଦଳ କେବେ ଫେଲ୍ ମାରିନାହିଁ, କିନ୍ତୁ ସରକାରର ଅବ୍ୟବସ୍ଥା ପାଇଁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ରାଜ୍ୟର ନାନା ସମସ୍ୟା ନେଇ ମନ୍ତ୍ରୀମାନେ ଚୁପ୍ ବସୁଛନ୍ତି। ଦରଦାମ ବୃଦ୍ଧିକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ବିବାଦୀୟ ବୟାନ ଦେଉଥିଲେ ତ ପରୀକ୍ଷାରେ ଅନିୟମିତତାକୁ ନେଇ ମୁହଁ ଖୋଲୁନଥିଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିଜେଡି ମଧ୍ୟ ଏହାକୁ ତୀବ୍ର ବିରୋଧ କରିଥିଲା। ତେବେ ଏତେ ଅବ୍ୟବସ୍ଥା ମଧ୍ୟରେ ସରକାର ନିଜର କେଉଁ ସଫଳତାର ରିପୋର୍ଟ କାର୍ଡ ଲୋକଙ୍କ ସାମ୍ନାରେ ରଖୁଛନ୍ତି ଏବଂ ବିରୋଧୀ ଦଳ ଏହାର କେଉଁ ଜବାବ ରଖୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।